ସମ୍ବଲପୁର ହୋମିଓପାଥିକ କଲେଜରେ ୨୫ ଶଯ୍ୟା ବିଶିଷ୍ଟ ହସପିଟାଲ ଉଦଘାଟିତ। ରେଙ୍ଗାଲି, ସମ୍ବଲପୁର ସହର ଉପକଣ୍ଠସ୍ଥ ମାଝିପାଲିଠାରେ ଥିବା ସରକାରୀ ହୋମିଓପାଥିକ କଲେଜରେ ୨୫ ଶଯ୍ୟା ବିଶିଷ୍ଟ ହସପିଟାଲ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ଏହାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦଘାଟନ କରିଛନ୍ତି। ଏହା ସହିତ ହୋମିଓପାଥିକ କଲେଜରେ ୨୦୦ ଆସନ ବିଶିଷ୍ଟ ଡାକ୍ତର ଅମୃତ ଗୋପାଳ ଚୌଧୁରୀ ସେମିନାର ହଲକୁ ମଧ୍ୟ ମନ୍ତ୍ରୀ ଉଦଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ନାଉରି ନାଏକଙ୍କ ସମେତ କଲେଜର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ। ପୂର୍ବରୁ ହୋମିଓପାଥିକ କଲେଜ କେବଳ ମାଝିପାଲିଠାରେ ଥିବା ବେଳେ ସମ୍ବଲପୁର ସହରରେ ହୋମିଓପାଥିକ ହସପିଟାଲଟି ଚାଲୁଥିଲା। ତେବେ ଏବେଠୁ ମାଝିପାଲି କଲେଜ କ୍ୟାମ୍ପସରେ ଲୋକଙ୍କ ଚିକିତ୍ସା ସେବା ପାଇଁ ୨୫ ଶଯ୍ୟା ବିଶିଷ୍ଟ ହସପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହା ସହ ହୋମିଓପ୍ୟାଥିକ ହସପିଟାଲ ଉଦଘାଟନି ସମାରୋହରେ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଖୁବଶୀଘ୍ର ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇଲେସିସ ମେସିନ କାର୍ଯ୍ୟକ୍ଷମ ହେବ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ୫ଟି ଡାଇଲେସିସ ମେସିନ ଓ ଗୋଟିଏ ସିଟି ସ୍କାନ ମେସିନ ଆସିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଘୋଷଣା କରିଛନ୍ତି।
ଲୋକମାନଙ୍କର ଦାବି ଥିଲା ଯେ ହୋମିଓପାଥିକ କଲେଜଟା ସିଫ୍ଟ ହଉ ତାର ନିଜର ଜାଗାକି ଏବଂ ଏଇଟା ଗୋଟେ ସୁନ୍ଦର ବିଲ୍ଡିଂ, 7.5 ଏକର ଜମି ଦିଆହେଇଛେ ଏବଂ ଆଗାମୀ ଦିନରେ ଏଇ ହସ୍ପିଟାଲ ପଶ୍ଚିମ ଓଡ଼ିଶାର ବଡ଼ ହସ୍ପିଟାଲ ହୋମିଓପାଥିକ ଦିଗରେ ହେବା, ଏଇଟା ମୋର ଦୃଢ଼ ବିଶ୍ୱାସ। ଆପଣଙ୍କୁ ଆଉ ଗୋଟେ ଖୁସି ଖବର କହୁଛେ ଯେ ସମ୍ବଲପୁର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ବହୁତ ଦିନ ଆଗରୁ ବିଭିନ୍ନ ଜନପ୍ରତିନିଧି ଦାବି କରିଥିଲେ ଡାୟାଲିସିସ୍ ସେଣ୍ଟର ଆରମ୍ଭ ହେବା ଲାଗି। ଅଲରେଡ଼ି 5ଟା ମେସିନ୍ ସ୍ୟାଙ୍କସନ୍ କରାହେଇଛେ, ଗୋଟେ ସିଟି ସ୍କାନ୍ ମେସିନ୍ ବି ଡିଏଚ୍ଏଚ୍ ଲାଗି ସ୍ୟାଙ୍କସନ୍ କରାହେଇଛେ। ବହୁତ ଶୀଘ୍ର ଡିଏଚ୍ଏଚ୍ରେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ ହେବା।
ଏଠି ପିଜି ପାଇଁ କିଛି ବ୍ୟବସ୍ଥା ହେବ କି ସାର୍? ପିଜି
ଶୁଣନ୍ତୁ, ଆମେ ବ୍ୟବସ୍ଥା କରିବା ପାଇଁ ଏବେ ୟୁନିୟନ ବାଲା ଦାବି କରିଛନ୍। I will examine it, I will talk to my department ଏବଂ ତାପରେ will take it.
ବୁର୍ଲା ଭୀମସାରରେ ପ୍ରେସର ବଢୁଛି, ଯେହେତୁ ସବୁ ନେବରିଂ ଷ୍ଟେଟ୍ରୁ ବି ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ। କୋଭିଡ ହସ୍ପିଟାଲ ବନ୍ଦ ହେଲା ପରେ ସବଷ୍ଟିଟ୍ୟୁଟ୍ ବ୍ୟବସ୍ଥା କିଛି କରାଯାଉଛି ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ?
ଶୁଣନ୍ତୁ, କଥା ହେଉଛି, ଦେଖନ୍ତୁ, ବୁର୍ଲାରେ କୋଭିଡ ହସ୍ପିଟାଲ ଆମେ ଆଗରୁ ମଧ୍ୟ ପ୍ଲାନ୍ କରିଥିଲୁ। କାହିଁକି କୋଭିଡ ହସ୍ପିଟାଲରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ମାନେ କୋଭିଡ ପେସେଣ୍ଟମାନଙ୍କୁ ଦେଖିବା କଥା, ତା ସବୁ ହସ୍ପିଟାଲରେ ସମ୍ଭବ ହୁଏ ନାହିଁ। ଯେଉଁଠି ମେଡ଼ିକାଲ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ପ୍ରଫେସର ଅଛନ୍ତି ଏବଂ ବୁର୍ଲା ଗୋଟେ ରିନାଉଣ୍ଡ ହସ୍ପିଟାଲ, ସେଠି ଆମର ଡକ୍ଟରମାନେ ଅଛନ୍ତି, ପ୍ରଫେସର ଅଛନ୍ତି। ତେଣୁ ଆମେ ସେ ବିଶ୍ୱାସ ନେଇ ବୁର୍ଲାରେ କରିଛୁ। ଏବଂ ଏବେ ଯେଉଁ ଆପଣ କହୁଛନ୍ତି, ଆଉ ଟିକେ ଆପଣ ଦେଖନ୍ତୁ, ଟୀକାକରଣଟା ସରିଯାଉ ଯେ ଫେବୃଆରୀ 10 ଭିତରେ ଆମେ ଏକ୍ଜାମିନ୍ ବି କରିବୁ। ଯଦି ଲୋକଙ୍କର ଦାବି ହୁଏ, ନିଶ୍ଚୟ ସରକାର ୟାକୁ କନସିଡର କରିବେ।
Thank you sir, thank you.
Homeopathic ଆମର ହସ୍ପିଟାଲ ଆଜି ସିଫ୍ଟ ହେଲା ଏବଂ ଏହା 7.5 ଏକର ଜାଗାରେ ଅଛି। ଏଇଟା ଗୋଟେ ଖୁସିର ଦିନ। ନିଶ୍ଚିତ ଭାବରେ ମୁଁ ଭାବୁଛେ ପଶ୍ଚିମ ଓଡ଼ିଶା ଏଇଟା ଲୋକମାନଙ୍କ ଲାଗି ବହୁତ ସହାୟକ ହେବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ଜାଗାରେ ଦେବେ ତାକୁ ସବୁ ବେଷ୍ଟ ନେଲେ ସମ୍ବଲପୁର ହୋମିଓପାଥି କଲେଜ ପହିଲା।